ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆଲୋଚନା କରିବା ଲଟେରୀ ଏବଂ ଜୁଆ ଖେଳ ଜିତିବା ପାଇଁ ମା କାଳୀଙ୍କର ଏକ ମହାଶକ୍ତିଶାଳୀ ସିଦ୍ଧ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସାଧାରଣ ଭାବେ ଆମେ ଜାଣୁ ଯେ ଶାବର ମନ୍ତ୍ର ତୁରନ୍ତ ଫଳଦାୟୀ ଏବଂ ସ୍ୱୟଂସିଦ୍ଧ ମନ୍ତ୍ର ଅଟେ। କିନ୍ତୁ ଏହାକୁ ଏକ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଜପ କରାଗଲେ ଏହା ଆହୁରି ଶକ୍ତିଶାଳୀ ହୋଇଥାଏ। ଆଜି ଆଲୋଚନା କରୁଥିବା ମା କାଳୀଙ୍କର ଶାବର ମନ୍ତ୍ରଟିକୁ ଯେକୌଣସି ଅମାବାସ୍ୟା ଦିନଠାରୁ ରାତିରେ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ଗୋଟିଏ ମା କାଳୀଙ୍କ ଫଟୋକୁ ରଖି ଧୂପ ଦୀପ ଦେଇ ମାଆଙ୍କ ସମ୍ମୁଖରେ କଳା ବସ୍ତ୍ର ଧାରଣ କରି ଦକ୍ଷିଣ ଦିଗକୁ ମୁଖ କରି ଏକ ରକ୍ତଚନ୍ଦନ ମାଳାରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଏହି ଦିନଠାରୁ 7 ଦିନ ଜପ କଲେ ଏହି ମନ୍ତ୍ର ଅଧିକ ଦୁଇଗୁଣା ଶକ୍ତିଶାଳୀ ହୋଇଥାଏ। ତାପରେ ଆପଣ ଯେଉଁଦିନ ଲଟେରୀ ଟିକେଟ୍ ବା ଜୁଆ ଖେଳ ପୂର୍ବରୁ ଏହି ମନ୍ତ୍ରକୁ 21 ଥର ଜପ କରିସାରିବା ପରେ ଲଟେରୀ ଟିକେଟ୍ କିଣିବେ। ନିଶ୍ଚୟ ଲଟେରୀ ବା ଜୁଆରେ ଜୟଯୁକ୍ତ ହେବେ। ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ଜୁଆ ଖେଳିବା ଜଣେ ବ୍ୟକ୍ତି ପାଇଁ ଏହା ଶ୍ରେୟସ୍କର ନୁହେଁ। ତେଣୁ ସବୁବେଳେ ଜୁଆ ଖେଳକୁ ବର୍ଜନ କରାଯିବା ଉଚିତ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଚେତମାଇ ଚେତମାଇ କାଲକା ଚେତବେ ତେରା ବାଲକ ସୋତେକ ଜଗ ଜଗତେ କୋ ବୈଠା ସତେକା ନମ୍ବର ଆନେକା ବତା ଦୁହାଇ ଗୁରୁ ଗୋରଖନାଥ ଜୀ କୋ ଆଦେଶ।